ଭଦ୍ରକ ସହର ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ଗୋଟେ ପରିଚିତ ଜିଲ୍ଲା ଏବଂ ଏଠି ସବୁବେଳେ ଭାଇଚାରା ହିଁ ବଜାୟ ରହିଥାଏ। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଭଦ୍ରକ ସହର ଆଦୃତ, କାରଣ ଭଦ୍ରକ ସହର ଉପରେ ବାଲେଶ୍ୱର, କେଉଁଝର, ଯାଜପୁର ଏମିତି ତିନୋଟି ଜିଲ୍ଲାର ରୋଗୀମାନେ ଡିପେଣ୍ଡ କରନ୍ତି। ଭଦ୍ରକ ସହରରେ ଏମିତି ଏକ ହସ୍ପିଟାଲ ଅଛି ଯାହାକି ଉନ୍ନତମାନର ଟେକ୍ନୋଲୋଜିରେ, ଯେମିତି କୁହନ୍ତୁ ICU, ventilator, ଯାହାକି ଲୋକଙ୍କୁ କଟକ କିମ୍ବା ଭୁବନେଶ୍ୱର ଉପରେ ଡିପେଣ୍ଡ କରିବାକୁ ପଡ଼େ। ସେ ହସ୍ପିଟାଲଟିର ନାଁ ହେଲା ଜାସ୍ ମିଡ୍ ଟାଉନ୍ ହସ୍ପିଟାଲ। ଆମ ପାଖରେ ଅଛନ୍ତି ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଜାସ୍ ମିଡ୍ ଟାଉନ୍ ହସ୍ପିଟାଲ, ଜାଫର ସାର୍। ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝିବା ସେ କ'ଣ କ'ଣ ସବୁ ସୁବିଧା ଲୋକମାନଙ୍କ ପାଇଁ ରଖିଛନ୍ତି ଏବଂ କେତେ ରୋଗୀ ଏଠିକି ଆସୁଛନ୍ତି ଏବଂ ସେମାନେ କେମିତି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି, ସେ ବାବଦରେ ଆସନ୍ତୁ କଥା ହେବା। ସାର୍, RCN ମିଡ଼ିଆକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କ'ଣ କହିବେ, ଜାସ୍ ମିଡ୍ ଟାଉନ୍ ହସ୍ପିଟାଲର କେତେ ଦିନ ହେଲା ଆରମ୍ଭ ହେଲାଣି ଏବଂ କ'ଣ କ'ଣ ସବୁ ଫେସିଲିଟି ଗୁଡ଼ା ଆପଣ ଲୋକମାନଙ୍କୁ, ଯେଉଁ ରୋଗୀମାନଙ୍କୁ ଦେଉଛନ୍ତି?
ଜାସ୍ ମିଡ୍ ଟାଉନ୍ ହସ୍ପିଟାଲ ଆମର ଆରମ୍ଭ ହେଲା 2021 ଅଗଷ୍ଟ ମାସରେ, ତ ଆରାଉଣ୍ଡ 1.5 ଇୟର୍ ହେଇଗଲାଣି।
କେତେ ରୋଗୀ ସାର୍ ଏଠି ଟ୍ରିଟମେଣ୍ଟ ହେଇଗଲେଣି ଆଉ କେମିତି ସାଟିସ୍ଫାକ୍ସନ୍ ସବୁ ପାଉଛନ୍ତି ଆପଣ?
ରୋଗୀ ତ ସେମିତି ତ ନମ୍ବର୍ସ କହିହେବନି, ବଟ୍ ଆରାଉଣ୍ଡ ଆମେ ଏଭ୍ରି ମନ୍ଥ 200+ ରୋଗୀ ଡିଲ୍ କରୁଛୁ, ଇନକ୍ଲୁଡ଼ିଂ ଆମର ICU। ଯେଟା ହେଉଛି ଫାଷ୍ଟ ଆମ ହସ୍ପିଟାଲର ବେନିଫିଟ୍ ଯେଉଁଟା ପଚାରୁଛନ୍ତି, କ'ଣ କ'ଣ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଜେନେରାଲ ସର୍ଭିସ୍ ତ ସମସ୍ତେ ଯେମିତି ଏଜ୍ ୟୁଜୁଆଲ୍ ସବୁ ହସ୍ପିଟାଲ ଦେଉଛନ୍ତି। ସିଜେରିଆନ୍ ଫିଜେରିଆନ୍ କରିବା ହେଲା, ଗୋଟେ ସିଜେରିଆନ୍ ଡେଲିଭରି ହେଲା, ନର୍ମାଲ୍ ଡେଲିଭରି ହେଲା, ଅଲଗା ଅପରେସନ୍ସ ହେଇଗଲା, ଲାପ୍ରୋସ୍କୋପି ସର୍ଜରୀ, ଅଲଗା କ୍ୟାନ୍ସର ସର୍ଜରୀ, ସ୍ପେଶାଲ ଫେସିଲିଟିଜ୍ ସବୁ କ'ଣ ହେଉଛି, କ୍ୟାନ୍ସର ସର୍ଜରୀ ଆମେ କରୁଛୁ, ଲାପ୍ରୋସ୍କୋପି ସର୍ଜରୀ କରୁଛୁ। ଅଲଗା ଯେଉଁଟା ହେଇଗଲା, ଆମ ପାଖରେ ICU facilities, ଯେଉଁଟାକି ଭଦ୍ରକରେ କେହି ଗୋଟେ ପ୍ରୋଭାଇଡ଼ କରୁନାହାନ୍ତି।
କେବଳ କଟକ ଭୁବନେଶ୍ୱର ଉପରେ ଲୋକ
ମାନେ ICU facilities ମାନେ କ'ଣ, ଏମର୍ଜେନ୍ସି କାହାର ଗୋଟେ ହେଲା, କାହାର ଗୋଟେ ଭେଣ୍ଟିଲେଟର ଦରକାର ପଡ଼ିଯାଉଛି କେଉଁ ପେସେଣ୍ଟର, କେଉଁ କିଏ ଗୋଟେ CVA ହେଲା, ଧର CVA ହେଲା ପରେ ତାର ସାଙ୍ଗେ ସାଙ୍ଗେ ଗୋଟେ ଅସୁବିଧା ହେଇଗଲା, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ହେଲା, ଭେଣ୍ଟିଲେଟର ଦରକାର, ଗୋଟେ ICU caring ଦରକାର। ସେଇଟା ଭଦ୍ରକରେ ଆମେ ପାଇପାରୁନଥିଲୁ। ତା ପାଇଁ କଟକ ଯିବାକୁ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଯେଉଁଟାକି ବାଟରେ ବି ବହୁତ ଲୋକ ଜୀବନ ହରଉଥିଲେ।
କେମିତି କ'ଣ ଖର୍ଚ୍ଚାନ୍ତ ହୁଅନ୍ତି ରୋଗୀ ଏ ବାବଦରେ?
ନା, ଖର୍ଚ୍ଚାନ୍ତ ଶୁଣନ୍ତୁ, ଖର୍ଚ୍ଚାନ୍ତଟା ମ୍ୟାଟର୍ ନାହିଁ। ଯଦି ମ୍ୟାଟର୍ ହେଉଛି ଏବେ ଲାଇଫ୍ ଯଦି ମ୍ୟାଟର୍ ହେଉଛି, ଖର୍ଚ୍ଚକୁ ଲୋକ ଦେଖନ୍ତିନି ଫାଷ୍ଟ। ତାପରେ କଟକ ହିସାବରେ ତ ଆମେ ତ ବହୁତ କମ୍ ପଇସାରେ ଦେଉଛୁ, ଯେମିତି ଏଫୋର୍ଡେବୁଲ୍ ପ୍ରାଇସ୍ରେ ଆମେ ଲୋକଙ୍କୁ ଦେଉଛୁ, ICU prices ଦେଉଛୁ। ଅଲଗା ପ୍ରାଇସ୍ ହେଇଗଲା, ଅଲଗା ଯେଉଁ ଅପରେସନ୍ସ, ସେ ବି ଭଦ୍ରକ ମାର୍କେଟରେ ଯେମିତି ଚାଲିଛି ତାଠୁ କମ୍ ପ୍ରାଇସ୍ରେ ଆମେ ଲୋକଙ୍କୁ ଫିସ୍ ସେତିକି ନେଉ, କମ୍ ନେଉ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଲୋକମାନେ କେତେ ଉପକୃତ ହେଉଛନ୍ତି?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ଏବେ ଦେଖିବାକୁ ଗଲେ ଗୋଟେ ଲାଇଫ୍ ଲାଇନ୍ ହେଇଯାଇଛି ଲୋକଙ୍କ ପାଇଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବେ ଦେଖିବାକୁ ଗଲେ ମୁଁ ତ ଭାବୁଛି ବୋଧେ 80-90% ଲୋକଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତେ ଧରିକି ଆସୁଛନ୍ତି। ଆଉ ଧନ୍ୟ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଧରେଇଛନ୍ତି ଗୋଟେ ଗୋଟେ କାର୍ଡ଼, ସେ ଲୋକମାନଙ୍କ ଜୀବନ ଯେ କେତେ ବଞ୍ଚି ଯାଉଛି ମାନେ ଫିଲ୍ କରିପାରିବେନି ଆପଣ। ଯେତେ ଲୋକ ଯଦି କାର୍ଡ଼ ନଥାନ୍ତା, ଆଜି ବହୁତ ଲୋକ ବହୁତ ସୁବିଧାରୁ ମାନେ ଚିକିତ୍ସା ପାଇବାରେ ବଞ୍ଚିତ ଥାନ୍ତେ, ଅସୁବିଧାରେ ପଡ଼ନ୍ତେ।
ସାର୍, ପ୍ରାୟ ହସ୍ପିଟାଲରେ ସିଜରିଆନ ହଉ କି ଆପଣଙ୍କର ଷ୍ଟୋନ୍ ଅପରେସନ୍ ହଉ, ଖବର ଆସେ କି 4-5 ହଜାର ଟଙ୍କା ଏକ୍ସପେନ୍ସିଭ୍ ହୁଅନ୍ତି। ଆପଣ ହସ୍ପିଟାଲରେ କ'ଣ ସେମିତି
ନା, ମୋ ହସ୍ପିଟାଲରେ ଆପଣ ବି ଆପଣଙ୍କ ବି ଜାଣିଥିବେ, ଆପଣ ବି ବାର ବାର ଆସୁଛନ୍ତି, ଜାଣୁଛନ୍ତି, ବଟ୍ ମୋ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ଯେଉଁମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି, କାହାରି ପାଖରୁ ଟଙ୍କାଟେ ପଇସା ନିଆଯାଉ ନାହିଁ ଏକ୍ସଟ୍ରା ଚାର୍ଜେସ୍। ସେ ଯେତିକି ପଇସା ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି, ସେତିକି ପଇସା ଭିତରେ ଆମେ ସବୁ ସର୍ଭିସ୍ ଦେଉ। ଆଉ ମୁଁ ଯେତିକି ମୁଁ ଜାଣିଛି, ମୋ ହସ୍ପିଟାଲ ଭଦ୍ରକ ଭିତରେ ସବୁଠୁ ଭଲ ସର୍ଭିସ୍ ଦେଉଛି ଆଉ ଖାଇବା ପିଇବା ବି ରୋଗୀଙ୍କୁ ଦେଉଛି, ଯେଉଁଟାକି ଭଦ୍ରକ ସହର ଭିତରେ ବୋଧେ ଆଉ କେହି ଦେଉନାହାନ୍ତି।
ବ୍ଲଡ୍ ଟେଷ୍ଟ ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ ଏମିତି?
ବ୍ଲଡ଼ ଟେଷ୍ଟ, ଲୋକ ଆସିଲା, ଲୋକର ଯାହା ବି ଇନଭେଷ୍ଟିଗେସନ୍ସ ହେଲା, ଡିଜିଜ୍ ରିଲେଟେଡ଼୍ ଯାହା ବି ଇନଭେଷ୍ଟିଗେସନ୍ ହେବ, ସେ ସବୁ ବି ମାଗଣା ଦିଆହେଉଛି। CT scan ବି ଯଦି ଦରକାର ପଡ଼ୁଛି, ସେଟା ବି ମାଗଣା କରାହେଉଛି କାର୍ଡ଼ ଦ୍ୱାରା। ଆଇସିୟୁରେ ଯଦି ଲୋକ ବି ରହୁଛି, ଯେକୌଣସି ଡିଜିଜ୍ ପାଇଁ ଆସିଲା, ଯଦି ସେ ଡିଜିଜ୍ଟା ଆମ କାର୍ଡ଼ ଭିତରେ ଅଛି, ଆମକୁ ପରମିସନ୍ ମିଳିଛି ସେ କାର୍ଡ଼ରେ, ସେ ଡିଜିଜ୍ ପାଇଁ ଆମକୁ ଯଦି ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି, ତାହେଲେ ସେ କାର୍ଡ଼ରେ ଆମେ ବ୍ଲକ୍ କରୁ ଆଉ ସମ୍ପୂର୍ଣ୍ଣ ମାଗଣାରେ ଆମେ ICU treatment ବି ଦେଉଛୁ। ICU treatment ବି ଆମେ ଫ୍ରି ଅଫ୍ କଷ୍ଟ, ସବୁ କିଛି ଇନଭେଷ୍ଟିଗେସନ୍ସ, ତା'ର ଡାଏଟ୍, ତା'ର ଇଭିନ୍ ଆମ୍ବୁଲାନ୍ସ ଯଦି କେଉଁଠି ନେଇକି ଗଲା ଅଲ୍ଟ୍ରାସାଉଣ୍ଡ ପାଇଁ, ଇଏ ପାଇଁ, ସେ ପାଇଁ, ସବୁ କିଛି ଫ୍ରି ଆମେ ଦେଉଛୁ।
କୋଉ କୋଉ ଜାଗାରୁ ସବୁ ଅଭିଜ୍ଞ ଡାକ୍ତରମାନେ ଆସୁଛନ୍ତି?
ଅଭିଜ୍ଞ ଡାକ୍ତର ତ ବେସିକାଲି କଟକରୁ ହିଁ ଆସନ୍ତି ସବୁଆଡ଼େ, ବଟ୍ ମୋ ପାଖକୁ ବି କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ବି ଆସୁଛନ୍ତି। ଆମର ଭଦ୍ରକର ଯେଉଁମାନେ ଅଛନ୍ତି, ସେ ଡକ୍ଟର ସବୁବେଳେ, କାହିଁକିନା 24x7 Cuttack Bhubaneswar ଆପଣଙ୍କୁ ସପୋର୍ଟ ଦେଇପାରିବେ ନାହିଁ। ସେଟା ୱିକ୍ରେ ଆସିବେ, ଦିନରେ ଆସିବେ, ସେଟା ଆସିବେ। ବଟ୍ ମୋର ଯେଉଁ ଇନ୍ ହାଉସ୍ ଡକ୍ଟର୍ସ ଅଛନ୍ତି, ଇନ୍ ହାଉସ୍ ଡକ୍ଟର ଏଠି ଯେଉଁ ଅଛନ୍ତି, ସେଇମାନେ ହିଁ ମେନଲି ସମ୍ଭାଳୁଛନ୍ତି। ଭଦ୍ରକ ଡକ୍ଟରମାନେ ବହୁତ କୋଅପରେଟ୍ କରନ୍ତି ସମସ୍ତେ। ଆଉ ଯେଉଁମାନେ ମୋ ସହିତ ଆଟାଚ୍ଡ ଅଛନ୍ତି, ସେ ଡକ୍ଟରମାନେ, ମୋର in house doctor 24x7 MBBS ICU intensivist ରହିଛନ୍ତି। ମୋ ପାଖରେ ମେଡ଼ିସିନ ସ୍ପେଶାଲିଷ୍ଟ ସେଟା ରହୁଛନ୍ତି ସବୁ, ମାନେ ICU manage କରିବା ପାଇଁ। ଏସବୁ 24x7 ଆମ ପାଖରେ ଡକ୍ଟର୍ସ ଅଛନ୍ତି, ଯେଉଁମାନେ କି 24x7 ଲୋକ ଆସିଲେ, କେହି ବି ଲୋକ ଯେତେବେଳେ ବି ଆସିଲା, ଯେଉଁ ଅବସ୍ଥାରେ ବି ଆସିଲା, ଆଟେଣ୍ଡ ହେବ, ଆଟେଣ୍ଡ କରାହେଉଛି। ଆଉ 24 ଘଣ୍ଟା ଯେତେବେଳେ ବି ଆସିଲେ ତାକୁ ଆମେ 24x7ରେ ଆମେ ସେ ICU ହେଉ କି OT ହେଉ, ଯେକୌଣସି ସର୍ଭିସ୍ ଆମେ ଦେଉଛୁ। ଆଉ ସେଥିପାଇଁ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ଆମେ କିଛି ଲୋକଙ୍କୁ ଏଇ ଅବସ୍ଥାରେ ବଞ୍ଚେଇ ପାରୁଛୁ।
Jas Mid Town Hospital, a complete critical care hospital 24x7.